ଛାତ୍ର କଂଗ୍ରେସର ନିଲମ୍ବିତ ସଭାପତି ଉଦିତ ପ୍ରଧାନଙ୍କ ଦୁଷ୍କର୍ମ ପ୍ରତିବାଦରେ ଏବିଭିପିର ବିକ୍ଷୋଭ। ଉଦିତଙ୍କ ଏହି କାର୍ଯ୍ୟକୁ ଏବିଭିପି ପକ୍ଷରୁ ଜୋରଦାର ବିରୋଧ କରାଯାଇ କଂଗ୍ରେସକୁ କାଠଗଡ଼ାକୁ ଟଣାଯାଇଛି। ଏବିଭିପି ପକ୍ଷରୁ ପିଏମଜି ଛକରୁ ମାଷ୍ଟରକ୍ୟାଣ୍ଟିନ୍ ଯାଏ ଶୋଭାଯାତ୍ରା କରାଯିବା ସହ ଏବିଭିପି କାର୍ଯ୍ୟକର୍ତ୍ତାମାନେ କଂଗ୍ରେସ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି ନାରା ଦେଇଥିଲେ। କଂଗ୍ରେସ ଭବନ ସମ୍ମୁଖରେ ନାରାବାଜି ସହ ମାଷ୍ଟରକ୍ୟାଣ୍ଟିନ୍ରେ ଏବିଭିପି ଛାତ୍ରଛାତ୍ରୀ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାରେ କଂଗ୍ରେସ ଓଡ଼ିଶା ବନ୍ଦ କରିବା ସହ ଆନ୍ଦୋଳନ କରୁଥିବା ବେଳେ ଉଦିତ ପ୍ରଧାନଙ୍କ ଦୁଷ୍କର୍ମ ଘଟଣାରେ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛି ଏବିଭିପି। ପିସିସି ସଭାପତି ଓ ଅନ୍ୟ ପ୍ରମୁଖ ନେତାମାନେ ଏ ପ୍ରସଙ୍ଗରେ ଉତ୍ତର ରଖନ୍ତୁ ବୋଲି ଦାବି ହୋଇଛି। ଏବିଭିପି ପକ୍ଷରୁ ଏହି ଅବସରରେ ରାହୁଲ ଗାନ୍ଧୀ ଓ ପିସିସି ସଭାପତିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଆମେ ଦାବି କରୁଛୁ, ଆପଣମାନେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ଆମ ବିଦ୍ୟାର୍ଥୀ ପରିଷଦର ଭଉଣୀ ନ୍ୟାୟ ପାଇଁ ଆମେ ଦାବି କରୁଥିଲୁ। ଆପଣମାନେ ରୁଟି ସେକୁଥିଲେ, ଭାରତ ବନ୍ଦ କରିବେ କହୁଥିଲେ। ଆଜି କ'ଣ ସେ ଭକ୍ତ ଦାସ, ସୋଫିଆ ଫିରଦୌସ ଓଡ଼ିଶା ବନ୍ଦ କରିବେ କି? ଭାରତ ବନ୍ଦ କରିବେ କି? ଆପଣ କ'ଣ ଆକ୍ସନ ନେଇଛନ୍ତି?
ଭକ୍ତ ଦାସ କ'ଣ ପାଇଁ ଚୁପ୍? ମୀନାକ୍ଷୀ ବାହିନୀପତି କ'ଣ ପାଇଁ ଚୁପ୍? ସୋଫିଆ ଫିରଦୌସ କୁଆଡ଼େ ଗଲେ? ନାରୀ ସୁରକ୍ଷା କଥା କହୁଥିବା ସୋଫିଆ ଫିରଦୌସର ଗର୍ଜନ କୁଆଡ଼େ ଗଲା? ଏଇଟା ଆମେ ଦେଖିବାକୁ ଚାହୁଁଛୁ। ଯଦି ଗର୍ଜନ କରିପାରୁନାହାନ୍ତି, ରାଜରାସ୍ତାରେ ଆସି କ୍ଷମା ମାଗନ୍ତୁ। ଆପଣମାନଙ୍କର ଛାତ୍ର ନେତାମାନଙ୍କୁ ଯେଉଁ ଘଣ୍ଟ ଘୋଡ଼ଉଥିଲେ, ତାଙ୍କୁ ଗିରଫ କରାଯାଉ। ଉଦିତ ପ୍ରଧାନ ବଳାତ୍କାରୀ, ଉଦିତ ପ୍ରଧାନ ବଳାତ୍କାରୀ, କଂଗ୍ରେସ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ ନେଇ ଆଜି ରାଜରାସ୍ତାରେ ବସିଛି।
ଆମର ପ୍ରଶ୍ନ ଯେ ରାହୁଲ ଗାନ୍ଧୀ ଯେ ଭାରତ ବର୍ଷରେ ସବୁବେଳେ ରାଜନୀତିକରଣ କରିବାରେ ଇଣ୍ଟରେଷ୍ଟ ରଖନ୍ତି, ସେ ବ୍ୟକ୍ତି ବିଶେଷ ଆଜି କ'ଣ ପାଇଁ ଚୁପ୍? ଭକ୍ତ ଦାସ ବର୍ତ୍ତମାନ ଯାଏଁ କାହିଁ ପ୍ରେସ୍ ମିଟ୍ କରୁନାହାନ୍ତି, କହୁନାହାନ୍ତି ଯେ ସେ ଦାୟୀ ବୋଲି? ଏ ସବୁ ବିଷୟରେ କଂଗ୍ରେସର ଯେଉଁ ଦୋଗଲା ନୀତି, କଂଗ୍ରେସର ଯେଉଁ କୁମ୍ଭୀର କାନ୍ଦଣା, ତାର ପ୍ରତିବାଦରେ ଏବିଭିପି ବିକ୍ଷୋଭ କରୁଛି। ଏବିଭିପି ଡିମାଣ୍ଡ କରୁଛି, ସବୁ ଜାଗାରେ ଭୁବନେଶ୍ୱରକୁ ଅଶାନ୍ତ କରୁଥିବାରେ ଯଦି ପ୍ରମୁଖ ଭୂମିକା ସେ ହେଉଛି ଛାତ୍ର କଂଗ୍ରେସର। ଆମେ ଡିମାଣ୍ଡ କରୁଛୁ ଓଡ଼ିଶା ସରକାରଙ୍କୁ, ପୋଲିସକୁ ମଧ୍ୟ, ଯେଉଁ କେବିଏନ୍ ଗ୍ୟାଙ୍ଗ ଗୋଟେ ଚାଲିଛି, ଯାହାର ସର୍ଦ୍ଦାର ଭକ୍ତ ଦାସ ଆଉ ଏମାନେ ସମସ୍ତେ ଛାତ୍ର କଂଗ୍ରେସ, ସେମାନଙ୍କୁ ବି ଗିରଫ କରାଯାଉ।